ଆମର ପ୍ରଥମ ଦିନ ଟାଙ୍ଗି ଚାନ୍ଦପୁରରେ ବର୍ତ୍ତମାନ ବସ୍ ଆସି ପହଞ୍ଚି ଯାଇଥିଲା, ଜିନିଷ ଅନଲୋଡ଼ ହେଉଥିଲା। ହଠାତ୍ କିଣି ବର୍ଷା ମାଡ଼ି ଆସିଲା, ଜୋରଦାର ବର୍ଷା। ଦେଖନ୍ତୁ, ଆମରି ରୁମ୍ରେ ସବୁ କଳାକାର, ରାଜକୁମାର ଏବଂ ମ୍ୟୁଜିକ୍ ଷ୍ଟାଫ୍ ରୁମ୍ ଦେଖନ୍ତୁ, ପୁରା ଚିକଣିଆ ରୁମ୍। ପୁରା ନିଜକୁ ବଞ୍ଚିବା ପାଇଁ, ନିଜ ସାମାନକୁ ବଞ୍ଚିବା ପାଇଁ ସବୁ ଦର୍ଶକମାନଙ୍କୁ ଦେଖନ୍ତୁ। ଆଉ ବର୍ଷାରେ କେମିତି ଲାଗିଲା? ଜିନିଷପତ୍ର କିଛି ଭିଜିଛି କି?
ଜିନିଷପତ୍ର ଭିଜିଥାନ୍ତା ଯଦି ଟିକିଏ ଲେଟ୍ ହେଇଥାନ୍ତା। ଟିକିଏ ଯଦି ଲେଟ୍ ହଉ କିନା ବର୍ଷା ମାଡ଼ି ଆସିଲା, ମୁଁ ଜାଣିପାରିକି ଜିନିଷପତ୍ର ସବୁ ନେଇଛି।
ଆଉ ତମର କ'ଣ କ୍ଷତି ହେଇଛି?
ଆଜ୍ଞା, ଆମେ କିଛି କହିବୁନି। ଆମ ପଛେ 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 ବର୍ଷା ଚାଲିଛି, ସବୁଆଡ଼େ ପଶୁଛି।
ଆମେ ଯୁଆଡ଼େ ଯାଉଛୁ ବର୍ଷା
ଭିତରେ ପଶୁଛି, ବାହାରେ ପଶୁଛି, ଚାରିଆଡ଼େ ପାଣି।
ଆଉ କ'ଣ ଖାଦ୍ୟ ରିଲିଫରେ ମିଳିଛି ନା କିଣିକି?
କାକରା।
ରିଲିଫ?
ହଁ, ରିଲିଫ। ବର୍ଷା ଆମକୁ।
ଦେଖନ୍ତୁ, ସବୁ ସାମାନ ପତ୍ର, ବସରେ ଯେତିକି ସାମାନ ପତ୍ର। ଆଜ୍ଞା, ତମର କେତେ କ'ଣ ଜିନିଷ?
ସେ ବର୍ତ୍ତମାନ ରିଏଲ୍ ହେଇଯାଉଛି ବର୍ତ୍ତମାନ ଏଇଠି।
ନା, ଆପଣଙ୍କର ସାମାନ ପତ୍ର କିଛି ଭିଜିଛି କି ବର୍ଷା? ବହୁତ ଭିଜି, କ୍ଷତି ହେଇଛି କିଛି?
ଓଦା ହେଇଛି। ସାଙ୍ଗେ ସାଙ୍ଗେ ମେଘ ସାଙ୍ଗେ ସାଙ୍ଗେ ମାଡ଼ି ଆସିଲା, କ'ଣ କରିବୁ ଆମେ? ଉପସ୍ଥିତ ଭିତରେ ସାଙ୍ଗେ ସାଙ୍ଗେ ଆସିକି ଓଦା ହେଇଛି।
ଦେଖନ୍ତୁ, ଆମର ହିରୋଇନ୍ ଝୁନା ବାପା ବି ଅଛନ୍ତି ଏଠି। ନିଶ୍ଚିତ ଝୁନା ବାପାଙ୍କର ଟିକେ ପ୍ରତିକ୍ରିୟା ରଖିବା। ତାଙ୍କ ସହିତ ଅଛନ୍ତି ମାତନ ବାପା। ମାତନ ବାପା ବ୍ୟାଗ୍ କରି ଠିଆ ହେଇଛନ୍ତି, ତାଙ୍କ ମୁହଁ ଦେଖିବାକୁ ଚାହୁଁନାହାନ୍ତି।
99 ମସିହା ବାତ୍ୟା ହେଇଛି।
ଅପା, ଟିକେ ଏପଟୁ ପଳେଇ ଆସନ୍ତୁ, ଟିକେ ଇଆଡ଼ି ଟିକେ ପଳେଇ ଆସୁନାହାନ୍ତି, ଅନ୍ଧାରଟା କଟିଯିବ। ହଁ ଅପା, କ'ଣ ଜିନିଷପତ୍ର ସବୁ ଓଦା ହେଇଗଲା କି ବର୍ଷାରେ?
କିଛି ଓଦା ହେଇନି, ଖରା, ଭୀଷଣ ଖରା ହଉଛି ବା।
ପ୍ରବଳ ବର୍ଷା।
ପ୍ରବଳ ଖରା ନା ବର୍ଷା?
ଜିନିଷ ଅଲୋଡ଼ ହେଉଥିଲା, ଜୋର ବର୍ଷା ହେଲା, ସବୁ ସାମାନ ପତ୍ର ଆସିକି କଲ୍ୟାଣୀ ମଣ୍ଡପରେ ଅଛି ଗୋଟେ ବଡ଼ ରୁମ୍ଟା। ଆଉ ଯେତିକି ସବୁ ହିରୋ ହିରୋଇନ୍ ସବୁ ଅଛନ୍ତି ସେ ଗାଡ଼ି ଭିତରେ। ଟିକେ ଜୁମ୍ କରୁଛି, ଆମର କିଏ ଗୋଟେ ମୁଣ୍ଡ ଗାଡ଼ି। ବିଶ୍ୱ ଦରବାରର ହିରୋଇନ୍ ଲେ ରୋଜି, ସେ ବର୍ତ୍ତମାନ ଓଦା ହେଇ ହେଇ ସାମାନ ପତ୍ର ସବୁ ଲୋଡ଼୍ କରୁଛନ୍ତି ଅଟୋରେ ଯିବା ପାଇଁ ରୁମ୍କୁ। ପ୍ରବଳ ବର୍ଷା ଆଜି ଦେଖିପାରୁଥିବେ, ସବୁ ବସ୍ରେ ବି କି ବହୁତ କଳାକାରମାନେ ଅଛନ୍ତି।